अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କାହିଁକି ରେଖା, କାହିଁକି ତମ ଆଡ଼େ ଏମିତି ଚାହିଁଛ?
ଭାଗ୍ୟକୁ ଆଣି ଏଠି ବସେଇବାକୁ ପଡ଼ିବ।
ହଁ ସାର୍, ସେ ବହୁତ ଡ୍ରିଙ୍କସ୍ କରିଦେଇଛନ୍ତି।
ଆରେ ଭାଗ୍ୟ,
ରେଖା, ରେଖା, ଛାଡ଼ ମତେ। ଆରେ ମୁଁ ତାଙ୍କୁ ଛାଡ଼ି କୁଆଡ଼େ ବି ଯିବିନି, ଛାଡ଼।
ଆରେ ଭାଗ୍ୟ, ତମେ କାହା କଥା କହୁଛ? ଆରେ ଏଠି ତ କେହି ନାହାନ୍ତି।
କ'ଣ କହିଲ, କେହି ନାହାନ୍ତି? ତାହେଲେ ଇଏ ଏଇଠି ତ ଥିଲେ, କୁଆଡ଼େ ଗଲେ ସେ?
ଆରେ କେହି ନାହାନ୍ତି ଏଠି, ପ୍ଲିଜ।
ରେଖା, ତମେ କାହିଁ ଛାଡ଼ିକି ଯାଅନି ରେଖା, ଛାଡ଼ ମତେ।
ପ୍ଲିଜ।
ମତେ ଛାଡ଼ି କୁଆଡ଼େ ଯାଅନି।
Cool down.
ମୁଁ ତମ ବିନା ବଞ୍ଚି ପାରିବିନି ରେଖା, ରେଖା, ରେଖା।
ଆରେ ହଳଦୀ ସବୁ ତ ମୋରି ଡ୍ରେସରେ ପଡ଼ିଗଲା।
କ'ଣ ହୋଲି ଖେଳ କଥା ମନେ ପଡ଼ିଗଲା କି ନା ମୋ କଥା ମନେ ପଡ଼ିଗଲା?
ଭାଗ୍ୟ, ତମେ ଏଠି କେମିତି ଆସିଲ?
କେମିତି ଆସିଲି ମାନେ? ଚାଲି ଚାଲି ଆସିଲି।
ନାଇଁ, ମୁଁ ସେ କଥା ପଚାରୁନି। କ'ଣ କରୁଛ ଭାଗ୍ୟ?
ମୁଁ କ'ଣ ମୋ ସ୍ତ୍ରୀଙ୍କୁ ଦେଖା କରିବା ପାଇଁ ମୋ ଶାଶୁ ଘରକୁ ଆସିପାରିବିନି? ମୁଁ ତମକୁ ଏଠୁ ବହୁତ ଜଲ୍ଦି ନେଇଯିବି ରେଖା, କାହିଁକି ନା ତମେ ହେଉଛ ଦାସ ପଟ୍ଟନାୟକ ଘରର ବଡ଼ ବୋହୂ, ଆଉ ତମ ବିନା ଆମ ଘର ପୁରା ଖାଲି ଖାଲି ଲାଗୁଛି। ତ ମୁଁ ତମକୁ କଥା ଦଉଛି, ବହୁତ ଶୀଘ୍ର ମୁଁ ତମକୁ ଏଠୁ ନେଇଯିବି।
ତମେ ସତ କହୁଛ ଭାଗ୍ୟ? ତମେ ସତରେ ମତେ ଏଠୁ ନେଇକି ଯିବ?
ହଁ ରେଖା, ମୁଁ ସତ କହୁଛି।
ଓକିଲଙ୍କ ସାଙ୍ଗେ ତୋର କାମ କ'ଣ?
ଆମକୁ ଦାସ ପଟ୍ଟନାୟକ ପରିବାର ବିରୁଦ୍ଧରେ ଲଢ଼ିବାର ଅଛି।
କିନ୍ତୁ ଭାଗ୍ୟ ବହୁତ। ତାମାନେ ଏସବୁ ମୋର ଭାବନା ଥିଲା। ଭାଗ୍ୟ ମୋ ପାଖକୁ ଆସିନାହାନ୍ତି କି ମତେ ଏସବୁ କଥା କିଛି ବି କହିନାହାନ୍ତି। ଆଉ ହୁଏତ ସେ କେବେ ବି ମତେ ଏମିତି କଥା କହିବେନି।
ତାପରେ କ'ଣ ହେଉଛି ନା, ଗୁଣ୍ଡାମାନଙ୍କଠୁ ବଞ୍ଚିବା ପାଇଁ ହିରୋଇନ୍ ଛାତ ଉପରକୁ ଚଢ଼ି ଯାଉଛି। ଗୁଣ୍ଡାମାନେ ତା ପଛେ ପଛେ ଯାଇ ସେଠି ପହଞ୍ଚି ଯାଉଛନ୍ତି। ଏବେ ହିରୋଇନ୍ର ବଞ୍ଚିକି ଯିବାର ସେଠୁ କୌଣସି ସମ୍ଭାବନା ନାହିଁ। ହିରୋ ହେଉଛି ଗୋଟେ ପୋଲିସ ଇନ୍ସପେକ୍ଟର। ସେ ଠିକ୍ ଏହି ସମୟରେ ଘର ବାହାରେ ତା କାରରୁ ଓହ୍ଲେଇ ଦୌଡ଼ିକି ଭିତରକୁ ଚାଲି ଯାଉଛି।
ଖବରଦାର, ଆଉ ଯଦି ପାଦେ ଆଗକୁ ବଢ଼ିବାକୁ ଚେଷ୍ଟା କରିବ ତ ମୁଁ ତମମାନଙ୍କୁ ସୁଟ୍ କରିଦେବି। ତ ଯୋଉଠି ଅଛ ସେଇଠି ଠିଆ ହୁଅ। ରେଖା, ନେଇଯାଅ କୋଉଠୁ।
ଏତେ ସବୁ କିଛି ହେଲା ପରେ ବି ତମେ ମତେ ବଞ୍ଚେଇବାକୁ କାହିଁକି ଆସିଛ ଭାଗ୍ୟ?
କାହିଁକି ନା ମୁଁ ତମକୁ ଭଲ ପାଏ। I love you. ମୁଁ ତ ହିରୋଇନ ଜାଗାରେ ରେଖାଙ୍କୁ ଇମାଜିନ୍ କରିଦେଇଥିଲି।
ଆଉ ସାର୍, କେମିତି ଲାଗିଲା କାହାଣୀଟା?
ଷ୍ଟୋରିଟା ଖୁବ୍ ଭଲ ହେଇଛି।
କିନ୍ତୁ ମୁଁ ରେଖାଙ୍କୁ କ'ଣ ପାଇଁ ଦେଖିଲି? ମୁଁ ତ ତାଙ୍କୁ ଭୁଲିଯିବା ପାଇଁ ଚାହୁଁଛି। ତାଙ୍କ ସହିତ ଥିବା ସବୁ ସ୍ମୃତି ବି ଭୁଲିଯିବାକୁ ଚାହୁଁଛି। ସେ ମୋ ବାପାଙ୍କୁ ମାରିବା ପାଇଁ ଚେଷ୍ଟା କରିଥିଲେ, ଆଉ ମୁଁ ଏକଥା କେବେ ବି ଭୁଲି ପାରିବିନି। I just hate her. ହେଲେ ମୁଁ ବାରମ୍ବାର ତାଙ୍କୁ ମୋ ଆଖି ସାମ୍ନାରେ କାହିଁକି ଦେଖୁଛି? ମୁଁ ଯେତେ ଚେଷ୍ଟା କଲେ ବି ତାଙ୍କୁ କାହିଁକି ଭୁଲି ପାରୁନି? କାହିଁକି?
କ'ଣ ହେଲା ଭାଗ୍ୟ, ତମେ ହଠାତ୍ ଡ୍ରିଙ୍କସ୍ କରିବା ଆରମ୍ଭ କରିଦେଲ ଯେ? ଏମିତି କ'ଣ ହେଇଛି ଯେ ତମେ ଏମିତି ଜଲ୍ଦି ଜଲ୍ଦି ମଦ ପିଇ ଯାଉଛ?
ତମେ ମତେ ଭୁଲି ଯିବାକୁ ଚାହୁଁଛ ନା ଭାଗ୍ୟ?
ନାଇଁ, ମୁଁ ତାଙ୍କୁ ଭୁଲି ପାରିବିନି। ମୋତେ ସବୁଆଡ଼େ କେବଳ ସେଇ ଦେଖାଯାଉଛନ୍ତି। ଆଖି ବନ୍ଦ କଲେ ବି କେବଳ ତାଙ୍କର ଚେହେରା ଦେଖାଯାଉଛି। ମୋତେ ଏମିତି ଲାଗୁଛି ଯେମିତି ସେ ମୋତେ ସବୁବେଳେ ଏମିତି ଚାହିଁ ରହିଛନ୍ତି। ସେ ଏବେ ବି ମୋତେ ଚାହିଁଛନ୍ତି। ସେ ଏବେ ବି ମୋତେ ଚାହିଁଛନ୍ତି। ରେଖା, କାହିଁକି ରେଖା, ତମ ମୋ ଆଡ଼େ ଏମିତି କାହିଁକି ଚାହିଁଛ? ତମେ ଗୋଟେ ଦେଖିପାରୁନ ମୁଁ କେତେ କଷ୍ଟ ପାଉଛି? କାହିଁକି ରେଖା, କାହିଁକି ତମ ମୋ ଆଡ଼େ ଏମିତି ଚାହିଁଛ?
ଭାଗ୍ୟକୁ ଆଣି ଏଠି ବସିବାକୁ ପଡ଼ିବ।
ହଁ ସାର୍, ସେ ବହୁତ ଡ୍ରିଙ୍କସ୍ କରିଦେଇଛନ୍ତି।
ଆରେ ଭାଗ୍ୟ,
ରେଖା, ରେଖା, ଆରେ ଛାଡ଼ ମତେ। ଆରେ ମୁଁ ତାଙ୍କୁ ଛାଡ଼ି କୁଆଡ଼େ ବି ଯିବିନି, ଛାଡ଼।
ଆରେ ଭାଗ୍ୟ, ତମେ କାହା କଥା କହୁଛ? ଆରେ ଏଠି ତ କେହି ନାହାନ୍ତି।
କ'ଣ କହିଲ, କେହି ନାହାନ୍ତି? ତାହେଲେ ଇଏ ଏଇଠି ତ ଥିଲେ, କୁଆଡ଼େ ଗଲେ ସେ?
ଆରେ କେହି ନାହାନ୍ତି ଏଠି, ପ୍ଲିଜ।
ରେଖା, ତମେ ମତେ ଛାଡ଼ିକି ଯାଅନି ରେଖା, ଛାଡ଼ ମତେ।
ପ୍ଲିଜ।
ମତେ ଛାଡ଼ିକି କୁଆଡ଼େ ଯାଅନି।
Cool down.
ମୁଁ ତମ ବିନା ବଞ୍ଚି ପାରିବିନି ରେଖା। ରେଖା, ରେଖା।
ନାଇଁ ବୋଉ, ମୁଁ ମାନୁଛି ଭାଗ୍ୟଙ୍କୁ ଲାଗୁଥିଲା କି ମୁଁ ବାପାଙ୍କ ଜୀବନ ନେବାକୁ ଚେଷ୍ଟା କରୁଥିଲି, କିନ୍ତୁ ତାପରେ ବି ସେ ତ ମତେ ବାହା ହେଲେ ନା।
ସେ ତତେ ଭଲ ପାଉଥିଲେ ବୋଲି ବାହା ହେଇନାହାନ୍ତି ରେଖା। ସେ ତତେ ବାହା ହେଇ ତୋଠୁ ପ୍ରତିଶୋଧ ନେବାକୁ ଚାହୁଁଥିଲେ। ତାଙ୍କ ମନରେ କେବଳ ଗୋଟିଏ କଥା ଚାଲୁଥିଲା ଯେ ତୁ ତାଙ୍କୁ ଯେତିକି କଷ୍ଟ ଦେଇଛୁ, ସେ ତତେ ବାହା ହେଲା ପରେ ସେତିକି କଷ୍ଟ ଦେବେ। ଏଇଟା ହିଁ ଗୋଟେ ବାଟ ଥିଲା ଯାହାଦ୍ୱାରା ସେ ତୋଠୁ ପ୍ରତିଶୋଧ ନେଇପାରିଥାନ୍ତେ। ଶେଷରେ ସେ ସେଇଟା କରିକି ବି ଦେଖେଇଦେଲେ।
ନା ବୋଉ, ତୁ ଯେତେ କହିଲେ ବି ମୁଁ ଏ କଥାକୁ ମାନି ପାରିବିନି।
ତତେ ମାନିବାକୁ ପଡ଼ିବ ରେଖା, କାହିଁକି ନା ଏଇଟା ହିଁ ହଉଛି ସତ। ଭାଗ୍ୟ ତତେ କେବେ ବି ଭଲ ପାଉନଥିଲେ।
ନା ବୋଉ, ନା, ଏସବୁ ଜମା ବି ସତ ନୁହଁ। ଦୟାକରି ତୁ ଏସବୁ କହିବା ବନ୍ଦ କରିଦେ। ଏମିତି କେବେ ବି ହେଇପାରିବନି, ଏମିତି ହେଇପାରିବନି।
ରେଖା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।